ରାଜଗାଙ୍ଗପୁର ସହର କୁମ୍ଭାରପଡ଼ାଠାରୁ ଲିପଲୋଇ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଥିବା ରାସ୍ତା ପାଲଟିଛି ଗୋରୁ ଗାଈଙ୍କର ବାସସ୍ଥଳୀ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଗାଡ଼ି, ବସ୍ ଓ ଲୋକମାନେ ଯିବା ଆସିବା କରିଥାନ୍ତି। କିନ୍ତୁ ଏଠାରେ ଗୋରୁ ଗାଈ ରାସ୍ତା ଉପରେ ବସି ରହିଥିବା ଫଳରେ ବହୁ ସମୟରେ ଦୁର୍ଘଟଣା ଘଟୁଛି। ଗତ ରଥଯାତ୍ରା ଦିନ ଏହି ରୋଡରେ ବାଇକ୍ ଧକ୍କାରେ ଗୋଟେ ଗାଈ ଆହତ ହୋଇଥିବା ବେଳେ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗୋରୁ ଗାଈଙ୍କର ମାଲିକମାନେ ଏମାନଙ୍କୁ ଏଭଳି ନିରାଶ୍ରୟରେ ଛାଡ଼ି ଦେଉଛନ୍ତି। ଏହି ଗୋରୁ ଗାଈମାନେ ନିରାଶ୍ରୟ ହୋଇ ରାସ୍ତା ଉପରେ ରାତି ହେଉ କି ଦିନ ବୁଲୁଛନ୍ତି। କେତେକ ସମୟରେ ଏମାନଙ୍କ ଯୋଗୁଁ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ବେଳେ କେତେବେଳେ ଏହି ନିରୀହ ଗୋରୁ ଗାଈମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଜୁଲାଇ 3 ତାରିଖ ଶୁକ୍ରବାର ଦିନ ଜଣେ ବାଇକ୍ ଚାଳକ ନିଜର ପତ୍ନୀ ଓ ପିଲାଙ୍କୁ ନେଇ ଲିପଲୋଇ ଫେରୁଥିବା ସମୟରେ ରାସ୍ତାରେ ଏହି ଗୋରୁ ପଲଙ୍କର ଅବାଧ ଚଳପ୍ରଚଳ ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହୋଇ ଅଳ୍ପକେ ବର୍ତ୍ତି ଯାଇଥିଲେ। ପ୍ରଶାସନ ଏଥିପ୍ରତି ନଜର ଦେଇ ଏହି ଗୋରୁ ଗାଈଙ୍କୁ ଗୋଶାଳାରେ ରଖିବାର ବ୍ୟବସ୍ଥା କଲେ ଏହି ରାସ୍ତାରୁ ଲୋକଙ୍କୁ ଓ ଏହି ନିରୀହ ପଶୁଙ୍କୁ ଦୁର୍ଘଟଣାରୁ ଏଡ଼େଇ ଦିଆଯାଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।